ଷ୍ଟୋନ୍ କ୍ରସରର ବିଶାଳ ସାମ୍ରାଜ୍ୟ ମେଲିଛି। ପ୍ରକୃତିର ସବୁଜିମାକୁ ନଷ୍ଟ କରି ପାହାଡ଼କୁ ଆଁ କରି ଦିଆଯାଉଛି। ହଜାର ହଜାର ଟ୍ରକ୍ କ୍ରସର ୟୁନିଟ୍ ପାଇଁ ଆବଶ୍ୟକୀୟ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଅରଖପୁର ସ୍ଥିତ ଶ୍ରୀ ବାଲାଜୀ ଷ୍ଟୋନ୍ କ୍ରସର ୟୁନିଟ୍, ଯେଉଁଠାରେ ଅଚାନକ ଏକ ଇନକମ୍ ଟ୍ୟାକ୍ସ ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ବହୁ ଅଧିକାରୀ ସାମିଲ ହୋଇଥିବା ବେଳେ ଏତେ ବଡ଼ ସାମ୍ରାଜ୍ୟ କିଭଳି ଚାଲିଛି, ସେ ନେଇ ତନାଘନ କରିଛି ଆୟକର ବିଭାଗ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନକମ୍ ଟ୍ୟାକ୍ସ ଅଧିକାରୀମାନେ କ୍ରସରରେ ଚଢ଼ାଉ ବେଳେ କ୍ରସର କର୍ମଚାରୀ କିମ୍ବା ସରକାରୀ କାଗଜପତ୍ରରେ ରହିଥିବା ମାଲିକ ନ୍ୟୁଲି ଆଣ୍ଡ ଲିଷ୍ଟେଡ୍ ପାର୍ଟନର କୃପାସିନ୍ଧୁ ମୁଦୁଲି ଓ କୃଷ୍ଣଚନ୍ଦ୍ର ବେହେରାଙ୍କ ଦେଖା ମିଳୁନାହିଁ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଏହି ଚଢ଼ାଉକୁ ନେଇ ଇନକମ୍ ଟ୍ୟାକ୍ସ ଅଧିକାରୀ ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ବେଆଇନ ଭାବେ ଜଙ୍ଗଲ ଜମିରୁ ପଥର ବ୍ଲାଷ୍ଟିଂ କରାଯାଉଥିବା ମଧ୍ୟ ଅଭିଯୋଗ ରହିଛି। ସ୍ଥାନୀୟ ପୁରୁଷୋତ୍ତମପୁର ତହସିଲଦାର ଏନେଇ ସଚେତନ ଅଛନ୍ତି କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରା ସାମ୍ରାଜ୍ୟର ଆଇନଗତ ବିଧି ବ୍ୟବସ୍ଥାକୁ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ପୁରୁଷୋତ୍ତମପୁର ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।